ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ନିଷ୍ଠା ଟ୍ରେନିଂ ଆପଣଙ୍କର ସାରା ଭାରତବର୍ଷ ଚାଲୁଛି ଏବଂ ଓଡ଼ିଶା ଯଦି କଥା କହିବା, ଆପଣଙ୍କ ତିନୋଟି ଫେଜ୍ରେ ଟ୍ରେନିଂ ପାଇଁ ଚିଠି ହେଇଥିଲା, ଯାହାକି 26ରୁ 1, ଯାହାକି ସଫଳତାପୂର୍ବକ ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ଆପଣଙ୍କର 3ରୁ 7 ଯାଏଁ ଯାହା ଟ୍ରେନିଂ ପ୍ରୋଗ୍ରାମ ରହିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏପ୍ରିଲ ମାସରେ ଗୋଟେ ଫେଜ୍ ରହିଛି। ଏବଂ ସେଇ ଦୁଇଟି ଫେଜ୍କୁ ଆପଣଙ୍କର ଚେଞ୍ଜ କରିବା ପାଇଁ ଏବଂ ଚେଞ୍ଜ ହେଇସାରିଛି ମଧ୍ୟ, ତାର ପଛର କାରଣ କ'ଣ ଏବଂ 26ରୁ 1 ଯାଏଁ ମଧ୍ୟ କେତୋଟି ବ୍ଲକରେ ହେଇନାହିଁ, ତା ପଛର କାରଣ କ'ଣ, କେତୋଟି ଜିଲ୍ଲାରେ ହେଇନାହିଁ, ତା ପଛର କାରଣ କ'ଣ, ସେଥିପାଇଁ ଆମେ ପୁରା ଏ ଭିଡ଼ିଓରେ ଦେଖିବା। ଆପଣଙ୍କର ଯେଉଁ ଗୋଟେ ଡିଷ୍ଟ୍ରିକ୍ଟର ଲେଟର ଆପଣଙ୍କୁ ଫଲୋ କରିବା ଆଣ୍ଡ ଦେଖିନେବା କ'ଣ ରହିଛି ଇନଫର୍ମେସନ୍। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ତା ପଛର କାରଣ ରହିଛି ଆପଣଙ୍କ ମାଟ୍ରିକ ଏକ୍ଜାମିନେସନ୍। ମାଟ୍ରିକ ବର୍ତ୍ତମାନ ଆପଣ ଜାଣିଛନ୍ତି ପରୀକ୍ଷା ଚାଲିଛି ପିଲାମାନଙ୍କର, ସେଥିରେ ବହୁତ ଶିକ୍ଷକ ଏନଗେଜ୍ ଅଛନ୍ତି। ଆପଣ ଜାଣିଛନ୍ତି, ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚର ମଧ୍ୟ ଆପଣ ଇନଭିଜିଲେଟର ହୋଇକି ସେ ମାଟ୍ରିକ ଏକ୍ଜାମରେ ଡ୍ୟୁଟି କରନ୍ତି। ତ ସେମାନେ ଯେହେତୁ ସେଠି ଏନଗେଜ୍ ଅଛନ୍ତି, ତ ସେମାନଙ୍କୁ ଆଉ ଗୋଟେ ଫେଜ୍ରେ ପକେଇ ହେଇପାରିଥାନ୍ତା, କିନ୍ତୁ ପକାଯାଏ ନାହିଁ ଏବଂ ତାକୁ ଚିଠି କରାହେଇଛି ସେ ନିଷ୍ଠା ପ୍ରୋଗ୍ରାମକୁ ଘୁଞ୍ଚେଇବା ପାଇଁ। ଯଦି ଘୁଞ୍ଚାଯିବ, ତା ପଛରେ ବି ପ୍ରୋବ୍ଲେମ୍ ଆପଣଙ୍କର ବି ହେବ, ତା ବି ଆମେ ଆଲୋଚନା କରିବା। ଏବଂ ସମେଟିଭ୍ ଆସେସମେଣ୍ଟ 2 ଯଦି କଥା କହିବା, ସମେଟିଭ୍ ଆସେସମେଣ୍ଟ 2 ବି ରିଜନ୍ ଦେଖାଇ ସମେଟିଭ୍ ଆସେସମେଣ୍ଟ 2 ପାଇଁ ନିଷ୍ଠା ପ୍ରୋଗ୍ରାମକୁ ଘୁଞ୍ଚେଇ ଦିଆଯାଇଛି। କିନ୍ତୁ ସମେଟିଭ୍ ଆସେସମେଣ୍ଟ ଆପଣଙ୍କର 17ରୁ ଆରମ୍ଭ ହେଉଛି, 21 ଶେଷ ହେଉଛି, ତା ମଝିରେ କୌଣସି ନିଷ୍ଠା କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନାହିଁ। ଓକେ, ତ ଆପଣଙ୍କର ସରିଯାଉଛି 7ରେ, ପୁଣି ଆରମ୍ଭ ହେଉଛି ଏପ୍ରିଲ ମାସରେ, ତେଣୁ ତା ଭିତରେ କୌଣସି କାର୍ଯ୍ୟକ୍ରମ ନାହିଁ। ଆରାମସେ ହେଇପାରିଥାନ୍ତା ନିଷ୍ଠା ଟ୍ରେନିଂ, କିନ୍ତୁ ତାକୁ ଘୁଞ୍ଚେଇ ଦିଆଯାଇଛି। ଯଦି ଘୁଞ୍ଚେଇ ଦିଆହେଉଛି, ଅସୁବିଧା କ'ଣ ହେବ? ଆପଣଙ୍କର ଏପ୍ରିଲ ମାସରେ ସପୋଜ ନିଷ୍ଠା ପ୍ରୋଗ୍ରାମ ଆପଣଙ୍କର କରାଯିବ, କିନ୍ତୁ ଏପ୍ରିଲ ୟା ମେରେ ଆପଣଙ୍କର ସ୍ପୋକନ୍ ଇଂଲିଶର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେବାକୁ ଯାଉଛି, ଯାହାକି ଆପଣଙ୍କର ବଜେଟ୍ ହେଇସାରିଛି, ବ୍ୟୟବରାଦ ହେଇସାରିଛି ଏବଂ ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଆପଣ ଦେଖିଥିଲେ। ତ ସେ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ଦେଖାଯିବ। ତ ଯାହା ବି ବର୍ତ୍ତମାନ ହେଇସାରିଛି ତ ହେଇସାରିଛି। ଆପଣଙ୍କର ମାଲକାନଗିରି ଜିଲ୍ଲା କଥା ଆମେ କହୁଛୁ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ହୁଏତ ସେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ହାମ୍ପର ହେବ ବୋଲି ଗଭର୍ଣ୍ଣମେଣ୍ଟକୁ ଚିଠି କରି ନିଷ୍ଠା ପ୍ରୋଗ୍ରାମ ଘୁଞ୍ଚେଇ ଦିଆଯାଇପାରେ। ସେ ରିଗାର୍ଡ଼ିଂ ଆମେ ଲେଟର ଦେଖିନେବା, ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣଙ୍କୁ କହି ରଖିବାକୁ ଯେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରିବେନି, ଦେଖିନେବା ଯାହା ବି ରହିଛି ଲେଟର ଏବଂ ସେ ଲେଟର ରିଗାର୍ଡ଼ିଂ ଯାହା ବି ରହିଛି ଇନଫର୍ମେସନ୍।
ଦେଖନ୍ତୁ, ଏ ରହିଛି ମାଲକାନଗିରିର ଚିଠି ରହିଛି ଆପଣଙ୍କର 29/2/2020ର। ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ହେଇଛି କଣ୍ଡକ୍ଟ ନିଷ୍ଠା ଲେବୁଲ୍ ଟ୍ରେନିଂ, ଆପଣ ନିଷ୍ଠା ଟ୍ରେନିଂ ପାଇଁ। ଦେଖନ୍ତୁ, inviting reference subject above, I am inform that as per letter number ଏତିକି 2234, ଆପଣ dated 20/2/2020, the State Project Director, OSEPA, Bhubaneswar, we have tentative dates for ଆପଣଙ୍କର ଯେଉଁ ହେଇଥିଲା, ଆପଣ ଜାଣିଛନ୍ତି, 26ରୁ ଆପଣ 1 ଯାଏଁ ଫାଷ୍ଟ ହେଇଥିଲା, ଦେନ୍ 3ରୁ 7 ଯାଏଁ ହେଇଥିଲା, ଏଭଳି ହେଇଥିଲା, ଦେନ୍ ଏପ୍ରିଲ ମାସରେ ହେଇଥିଲା। ତ ତା ଫଳରେ କ'ଣ ହେଉଛି ଆପଣ ଦେଖନ୍ତୁ, 26ରୁ ଆପଣଙ୍କର 26/2ରୁ ଆପଣ 1 ଫାଷ୍ଟ ଫେଜ୍, 3ରୁ ଆପଣଙ୍କର 7 ଆପଣଙ୍କର ସେକେଣ୍ଡ ଫେଜ୍, 7/3ରୁ 20ରୁ ଆପଣଙ୍କର ଏଠି ଦେଇନାହାନ୍ତି, 7/4/20ରୁ ଆପଣଙ୍କର 11/4/20 ଯାଏଁ ହେଇଥିଲା ଥାର୍ଡ଼ ଫେଜ୍। ତ ସେଇଟାକୁ ଆପଣ ଲଜିକାଲ ସେମାନେ ଆନାଲିସିସ୍ କରି ଯେଉଁ ରିପୋର୍ଟଟା ଦେଇଛନ୍ତି, ମାଲକାନଗିରି ଆପଣଙ୍କର ମାନେ ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଦିଆହେଇଛି। ଦେଖନ୍ତୁ, in this connection to inform that HS ଆମ ଚାଲିଛି, ଜାଣିଛନ୍ତି ଆପଣ, 2 ତାରିଖ ଦିନ ଶେଷ ହେବ, ଅର୍ଥାତ୍ ଆପଣ ଆଜି ବୋଧେ ଶେଷ ହେଉଛି। ଓକେ, ତ ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ତାର ଅଛି ଏବଂ ଡେସ୍ପାଚ୍ ଅଛି, ସେସବୁ ଜିନିଷ ଏନଗେଜ୍ ହେଇଛନ୍ତି ଟିଚର ମାନେ, ଯାହାଫଳରେ ଆପଣଙ୍କର ଫର୍ଦର ଦ ଇନଫର୍ମ କରାଯାଉଛି ଯେ ଆପଣଙ୍କର 15/2/2020 ଯାଏଁ। Okay, further the information letter 15/2/2020 ଯାଏଁ the State Project Director, OSEPA, Bhubaneswar. Summative assessment 2 ଆପଣଙ୍କର ବି ହେବାର ଅଛି। ଆପଣ ଜାଣିଛନ୍ତି, 17ରୁ ଆପଣ ସମେଟିଭ୍ ଆସେସମେଣ୍ଟ 2 ଆପଣଙ୍କର ପ୍ରତି ସ୍କୁଲ ହେବାକୁ ଯାଉଛି, 17/3ରୁ ହେବାକୁ ଯାଉଛି। ଅବଶ୍ୟ ତା ମଝିରେ ଆପଣଙ୍କର କୌଣସି ନିଷ୍ଠା ଟ୍ରେନିଂ ନାହିଁ, କିନ୍ତୁ ତାହା ଦ୍ୱାରା ହାମ୍ପର ହେବ ବୋଲି ଏଠି କୁହାହେଇଛି। ଆପଣ 17/3ରୁ ଆପଣ 21/3 ଯାଏଁ ହେଉଛି, ତା ଦ୍ୱାରା ଆପଣଙ୍କର ଟିଚର ଟ୍ରେନିଂ ଯଦି ହେଉଛି, ତାହେଲେ ସମେଟିଭ୍ ଆସେସମେଣ୍ଟ 2ଟା ହ୍ୟାମ୍ପର ହେବ। ଓକେ, ସେଥିପାଇଁ keep on the view of above this facts, it has been decided that the teachers training will be conducted after summative assessment 2. The actual date of current training program letter ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଯାଇଛି, କିନ୍ତୁ ବର୍ତ୍ତମାନ ତ ଜଣାଯାଏ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଲେଟର ଜଣାଇ ଦ୍ୱାରା ଜଣାଯାଇଯିବ କେଉଁ ଡେଟ୍ରେ ହେବ। କିନ୍ତୁ ହଁ, ଆଉ ଗୋଟେ ଆପଣଙ୍କର ଏଇ ନିଷ୍ଠା ଟ୍ରେନିଂ ପରେ ଆଉ ଗୋଟେ ଟ୍ରେନିଂ ସବୁ ଟିଚର ହେବାକୁ ଯାଉଛି, ତାହା ହେଉଛି ଆପଣଙ୍କର ସ୍ପୋକନ୍ ଇଂଲିଶ ଟ୍ରେନିଂ, ଯାହାକି ବର୍ତ୍ତମାନ ଲେଟର ଇନିସିଏଟ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖେଇଥିଲି, ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଥିଲେ। ତ ଆଶା କରିବି ଆପଣଙ୍କୁ ନିଷ୍ଠା ଟ୍ରେନିଂ ରିଗାର୍ଡ଼ିଂ ଯାହା ବି ଯେଉଁ ସେଡ୍ୟୁଲ୍ ଆପଣଙ୍କର ଘୁଞ୍ଚିବାର, ଯାହା ପରିବର୍ତ୍ତନ ହେବାର ସମ୍ଭାବନା ଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି, ଆପଣ ଜାଣିସାରିଥିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।